କଳାହାଣ୍ଡିରୁ ନୂଆପଡ଼ା ଯାଏଁ ବିଜୁ ଏକ୍ସପ୍ରେସ୍ ୱେକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ କ୍ୟାବିନେଟ୍ର ମଞ୍ଜୁରୀ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମଗଡ଼ ବିଧାୟକ ମହୌଷଧି ବାଗ। ସାମ୍ବାଦିକ ସମ୍ମିଳନୀରେ ବିଧାୟକ କହିଛନ୍ତି, କଳାହାଣ୍ଡି ସମେତ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ।
କଳାହାଣ୍ଡି ତଥା ନୂଆପଡ଼ାବାସୀଙ୍କର ବ୍ୟବସାୟିକ, ଆର୍ଥିକ ଏବଂ ଗମନାଗମନର ବିକାଶ ପାଇଁ 448 କୋଟି ଟଙ୍କା ଚାଲିଥିବା ଫୋର୍ we Biju four way express ପାଇଁ ପ୍ରଦାନ କରିଛନ୍ତି। ତା ଫଳରେ ଆମର ଆମପାଣି ଠାରୁ ନୂଆପଡ଼ା ପର୍ଯ୍ୟନ୍ତ 2 ଲେନ୍ ବିଶିଷ୍ଟ ଯେଉଁ କାମ ବାକି ରହିଥିଲା, ସେଇଟା ସମାପ୍ତ ହେବ। ଏହାଫଳରେ ଧର୍ମଗଡ଼ ଅଞ୍ଚଳବାସୀଙ୍କର ମଧ୍ୟ ବହୁତ ଆର୍ଥିକ ବିକାଶ ହେବ। ଫଳରେ ମୁଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଅଞ୍ଚଳବାସୀଙ୍କ ତରଫରୁ।